ତମମାନେ ମତେ କନ୍ଦେଇବ।
ସେ ଭାଗ୍ୟ।
ଏବେ ଗୋଟେ କାମ କଲେ ହବ, ଏ ସମସ୍ତେ ଯୋଉ ବୈରାଗୀ ଫୈରାଗୀ ଯୋଉମାନେ ବି ଅଛନ୍ତି ନା, ଏ ସମସ୍ତଙ୍କୁ ଡାକିକିରି ଗୋଟେ ଗୀତରେ ୟାକୁ ଭର୍ତ୍ତି କରିକି ଡାନ୍ସ କରିବା।
ଡାକିଦେଲେ ବି ହଁ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଏଇଟା ଗୋଟେ ଅଲଗା ପ୍ରକାର।
ଆଚ୍ଛା।
ଆକ୍ଚୁଆଲି ଆରମ୍ଭ କରିଥିଲି 1994 ମସିହାରେ।
ଏ ପୁରୁଣା ଥିଲା ସେତେବେଳେ ଡାନ୍ସର ଆମର।
ରାମ ଲକ୍ଷ୍ମଣ, ପଥର ବଡ଼ ଦେଉଳ, ଏମିତି ମୁଁ
ପଥର ବସ୍ତି ବଡ଼ ଦେଉଳ ମାନେ 92 93ର କଥା ଇଏ। 94 ବି 93ରେ।
ସାଇଡ୍ ଡ୍ୟାନ୍ସ କରୁଥିଲି।
ହୁଁ।
ନାଚିଛି, ଦିଟା ଗୀତ ନାଚିଛି।
ସେତେବେଳେ ଗ୍ରୁପ୍ ଥିଲେ ନା ସବୁ।
ସେଇଟା ହିଟ୍ ଗୀତ, ଏଇ ସମ୍ରାଟ ହଲରେ ରିଲିଜ ହେଇଥିଲା। ମୁଁ ଦିନ ମଜୁର ଲୋକ, ଖଟିଲେ ଖାଇବି। ସିଆଡ଼େ କାମ କରିକି ଆସିବି। ନନା ଫାଷ୍ଟଫୁଡ ଦୋକାନ ଅଛି।
ମୁଣ୍ଡରେ ଟୋପି ଫୋପି ପିନ୍ଧିକିରି ପୁରା ଏକଦମ ସେଫ୍ ହେଇଯାଇଛି ବୈରାଗୀ।
ମାଲିକ ଭଲ। ମାଲିକ ଏକ ନମ୍ବର। କଷ୍ଟମର ଯୋଉ ଆଉଛନ୍ତି,
ସେଇ ଏକ୍ସପିରିଏନ୍ସଟା ଆପଣ ଦେଖିଲେ ଏବେ କେମିତି ଲାଗୁଛି, କଣ କରୁଛି, ସେଟା ଟିକେ କହିବେ ଆଉ।
ପାଗଳା ହେଇଯାଇଛି। ମୁଁ କହିଲି, ନାଇଁ ଆଜ୍ଞା, ପାଗଳା ନୁହଁ। ସେ କଳାକୁ ଆମେ ଛାଡ଼ିପାରିବୁ ନା।
ସେତେବେଳେ ଯୋଉମାନେ ବି ଡାନ୍ସ ଫାନ୍ସ କରୁଥିଲେ ନା, ଆଜି ବି ସେମାନେ ମାନେ
ସେ କଳାକୁ ସେ କଳାକୁ ନ ଛାଡ଼ିକି ମୁଁ ମଝିରେ ମଝିରେ ଟିକେ ଯୋଉଠି ଗାନା ବାଜିଲେ ମେଢ଼ ଗଲେ ଟିକେ
Of course, ଏଜ୍ ଫେଜ୍ ତ ହେଇଯାଉଛି, କିନ୍ତୁ ଆମର ଗୋଟେ କୁହନ୍ତିନି ଯେ ମାନେ ମାଙ୍କଡ଼ ବୁଢା ହେଇଗଲେ କଣ ବୁଲାଟି ମାରିବା ନା ଡେଇଁବା ଛାଡ଼ିଦବ?
ଛାଡ଼ିବେ କଣ?
ଇଏ ସେଇଭଳିଆ ସବୁ ଜନ୍ତୁ ଗୁଡ଼ିକ ଆମର।
ଦାସ ବୈରାଗୀ ସେଠୀ।
ହଁ।
ପରିବାର କହିଲେ ଦୁଇ ପୁଅ ଆଉ ସ୍ତ୍ରୀ। ସଦା ଜଣେ ସିନେମାର ଡାନ୍ସର ହିସାବରେ ନିଜ ପରିଚୟ ବନାଇଥିବା ବୈରାଗୀ
ରହୁଛି କୋଉଠି ବୈରାଗୀ? କଟକରେ? କାହିଁକିନା ପ୍ରାୟ ସବୁ ସେଇ ଏରିଆରୁ ସେତେବେଳେ ଶଙ୍କରପୁରରୁ ବି ବହୁତ ପିଲା ଆମର ପରେ ବି ମାନେ ଆସିକି ଡାନ୍ସ କରୁଥିଲେ ବାବୁ ଗ୍ରୁପରେ ବି। ହଁ, କେତେ ଜଣ କାମ କରୁଛନ୍ତି ଏଇ। ହଁ।
ସେତେବେଳେ ସିଦ୍ଧାନ୍ତଙ୍କ ସହ ସହକାରୀ ଡାନ୍ସର ଭାବେ ନାଚି ନାଚି ଘୂରି ବୈରାଗୀ ନିଜ ପରିବାରର ପ୍ରତିପୋଷଣ ପାଇଁ ଆଜି ସାଜିଛନ୍ତି ଫାଷ୍ଟଫୁଡ ଦୋକାନର କାରିଗର।
ଆରେ ଆରେ ଆରେ, କାନ୍ଦି ପକଉଛି ସେ, କହି କହିକି କାନ୍ଦି ପକଉଛି ସେ।
ଯଦି ସିନେମା
ବଟ୍ ସେ କ'ଣ କହିବା ମାନେ
ଏଇଠି ସେ କହୁଛନ୍ତି, ଦେଖନ୍ତୁ, ଆପଣ ଟିକେ ପୁରା ଦେଖନ୍ତୁ। ସେ ତାଙ୍କୁ ପଚରା ହେଲା ନା, ମୁନା ଭାଇ ଖାଲି ଆମ ପାଖରେ ଛିଡ଼ା ହେଇଯାଆନ୍ତୁ, ମୋ ଦୋକାନକୁ ଟିକେ ପଳେଇ ଆସନ୍ତୁ, ମୋର ଇଏ
ଆସେ ତେବେ ଯାଇ
ହଁ, ନା, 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 ନିଶ୍ଚୟ ନିଶ୍ଚୟ ଯିବି ତାପରେ।
ବସିବି ପୁରା ଘାଣ୍ଟି। ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କାମ କଲି କଣ ପାଇଁ, ତାଙ୍କର ଯୋଉ ଗୁଣଟା
ଏବେ ଗୋଟେ କାମ କଲେ ହବ, ଏ ସମସ୍ତେ ଯୋଉ ବୈରାଗୀ ଫୈରାଗୀ ଯୋଉମାନେ ବି ଅଛନ୍ତି ନା, ଏ ସମସ୍ତଙ୍କୁ ଡାକିକିରି ଗୋଟେ ଗୀତରେ ୟାକୁ ଭର୍ତ୍ତି କରିକି ଡାନ୍ସ କରିବା।
ଡାକିଦେଲେ ବି ହଁ।
ନାଇଁ କି?
ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି।
ଆଁ?
ସେତେବେଳେ
ଓଲ୍ଡ ମେମୋରିଜ ନା ସେ ସବୁ, ସୋ ଭଲ ଲାଗେ, ଖୁସି ବି ଲାଗେ ବେଳେ ବେଳେ କିଏ କିଏ କଷ୍ଟରେ ଥାନ୍ତି।
କାହା ନାଁ କଣ ମନେ ପଡୁନି, ଆଉ କଣ ପଇସା
ସୋ କଣ କରିବା?
ଆଉ ସେଇ ଭାଗ୍ୟ ସେଇଟା ତ।
ଆରେ ୟାର। ଚલો ଚલો, ତମମାନେ ମତେ କନ୍ଦେଇବ।
ସେ ଭାଗ୍ୟ।
ନା ନା ନା, ଇଏ କ'ଣ କି ଏଇଟା ମାନେ ଦୁଃଖ କିଛି ନାହିଁ, ଭଲ ପାଇବା।
ଆଜ୍ଞା ହଁ, ଭଲ ପାଇବା।
ବଟ୍ ଆଜି ବି ସେଇ ଜିନିଷ ଅଛି।
ବୈରାଗୀ ସେଠୀ ଦିନ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହଯୋଗୀ ଭାବେ ଡ୍ୟାନ୍ସ କରୁଥିଲେ, ଗ୍ରୁପ୍ ଡ୍ୟାନ୍ସ ଭାବରେ ସେ ଗ୍ରୁପ୍ ଡ୍ୟାନ୍ସର ଡ୍ୟାନ୍ସ କରୁଥିଲେ। ଆଉ ଏବେ ଫାଷ୍ଟଫୁଡ଼୍ ଦୋକାନରେ କାମ କରୁଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ରୋଷେଇ କରୁଛନ୍ତି। ଆଉ ତାଙ୍କର ସେ ଯେଉଁ ସୁନ୍ଦରତା କେଉଁଥିପାଇଁ କି ଲୋକ ବେଶୀ ଆକୃଷ୍ଟ ହୋଇ ତାଙ୍କ ଦୋକାନକୁ ଆସନ୍ତି ଆଣ୍ଡ ଯେଉଁ ଖାଆନ୍ତି ତାଙ୍କ ହାତରୁ, ଯେଉଁ ବି ସେ ପରସି ଦିଅନ୍ତି ଫାଷ୍ଟଫୁଡ଼୍, ସିଏ ନାଚି ନାଚିକି ଯାହା ବି ପରସନ୍ତି, ନାଚି ନାଚିକି ପରସନ୍ତି। ଆଣ୍ଡ ଯେଉଁ ରୋଷେଇ ବି କରନ୍ତି, ସେ ନାଚି ନାଚିକିରି ହିଁ ରୋଷେଇଟା କରନ୍ତି। ଆଣ୍ଡ ଯେମିତିକି ରୋଲ୍ ହଉ, ଯାହା ବି ଫାଷ୍ଟଫୁଡ଼୍ ଜିନିଷରେ ଯାହା ବି ସବୁ ବନେଇବା ପାଇଁ ହଉ, ସେ ଏବେ ରିସେଣ୍ଟଲି ଆମ ସହଯୋଗୀ ଯେମିତିକି ସିଦ୍ଧେଶ୍ୱର ଭାଇ ତାଙ୍କ ସହିତ ଯାଇଥିଲେ, ରିପୋର୍ଟର କଟକର, ତାଙ୍କ କଥାବାର୍ତ୍ତା ହେଇଥିଲେ ତାଙ୍କ ସହିତ, ଏ ବିଷୟରେ ସେମାନେ ଜାଣିଥିଲେ ସେ ମୁନ୍ନା ଭାଇକି ଖୋଜୁଛନ୍ତି ଆଉ ସେ ଚାହୁଁଛନ୍ତି କି ତାଙ୍କ ଦୋକାନରେ ମୁନ୍ନା ଭାଇଙ୍କ ପାଦ ପଡ଼ୁ, ମୁନ୍ନା ଭାଇ ଯାଇକି ଛିଡ଼ା ହୁଅନ୍ତୁ ତାଙ୍କ ପାଖରେ ବୋଲି। ମୁଁ ସେଥିପାଇଁ କି ଆଉ ମୁଁ ବି କେମିତି ରହିପାରିବି, ମୁଁ ସେଥିପାଇଁ କି ମୁନ୍ନା ଭାଇଙ୍କ ପାଖକୁ ଆସିଥିଲି, ତାଙ୍କ ଘରେ ଏବେ ଅଛି, ତାଙ୍କ ସହିତ ଏବେ କଥାବାର୍ତ୍ତା ହେବା। ବୈରାଗୀ ଭାଇନାଙ୍କ ସେ ଭିଡ଼ିଓଟି ଦେଖିଲେ କେମିତି କ'ଣ ଲାଗିଲା ତାଙ୍କୁ, ସେଇ ପୁରୁଣା କଥା ମନେ ପକେଇକି ତାଙ୍କ ଆଖି ବି ବୈରାଗୀ।
ଭାଇଙ୍କ କାନ୍ଦରେ ସିଏ ବି କାନ୍ଦି ପକେଇଥିଲେ। ମୋ ସହିତ ଏବେ ଅଛନ୍ତି ବୈରାଗୀ ଭାଇନାଙ୍କ କଥା ଯେତେବେଳେ ମୁଁ କହିଲି, ଆପଣ କହିଲେ ବୈରାଗୀ ଓ ଆମ ବୈରାଗୀ। ତ କେମିତି ଥିଲା ସେଇ ସମୟଟି ଯେତେବେଳେ ଆପଣ ଡ୍ୟାନ୍ସ ହେରିକା କରୁଥିଲେ, ଆପଣଙ୍କ ସହଯୋଗୀ ହିସାବରେ ଗ୍ରୁପରେ ଡ୍ୟାନ୍ସ କରୁଥିଲେ?
ସେ ଇଏ 95ର କଥା, ପୁଚୁକି ଗାଲି ଯେଉଁଟା ଯେତେବେଳେ ଭିଡ଼ିଓ ତୁମେ ଦେଖେଇଲ, ସେ କହୁଥିଲେ ମୁଁ ପଥର ଖସୁଛି ବଡ଼ ଦେଉଳୁ। ତା ମାନେ ଏଇଟା 95 ନୁହେଁ, 93 ମସିହାର କଥା ଏଇଟା। ସୋ 93 ମସିହାରୁ ସେ ଆମର ଯେଉଁମାନେ ଡାନ୍ସ କରୁଥିଲେ, ଯେ ଯେଉଁ ପିଲାମାନେ ଆସିକି ଡାନ୍ସ କରୁଥିଲେ। ବଟ୍ ଗୋଟେ ଜିନିଷ ମୁଁ କହିବି ଯେ ସେଇ ଯେଉଁ ସମୟର କଥାଟା ଆମେ କେବେ ଭାବିନୁ ଯେ ସେମାନେ ଆସିକିରି, ମୁଁ ତ କେବେ ଭାବିନି ଯେ ସେମାନେ ଗ୍ରୁପରେ ଆସିକି ଡାନ୍ସ କରୁଛନ୍ତି। ଆମ ଏକାଠି ବସିକି ସବୁ ଖାଇବା ପିଇବା, ହସ ଖୁସି, ଗୁଲି ଖଟି ସବୁ ଆମେ କରୁଥିଲୁ ସେତେବେଳେ। ତେଣୁକରି ସେ ଗୋଟେ ପରିବାର ଭଳିଆ ଗୋଟେ ଥିଲା ସେଇଟା। ଆଜି ଆମର ବାବୁ, ତାପରେ ବବି, ତାପରେ ଆହୁରି ଅନେକ ଆମର ମାନେ ବହୁତ ପିଲା ସେମାନେ ଶଙ୍କରପୁରରୁ, କଟକରୁ କୁହନ୍ତୁ ବା ପୁରୀରୁ କୁହନ୍ତୁ, ହଁ, ସେ ଜଗୁ ବାବୁ, ହଁ, ଏମିତି ଅନେକ, ମୋର ତ ମାନେ ନାଁ ଗୁଡ଼ାକ ହଠାତ୍ ମନେ ପଡ଼ୁନି। ବଟ୍ ଏଇ ବୈରାଗୀ ଏରକା ଏମାନେ ସବୁ ସେଇ ସମୟର, ମାନେ ଯେଉଁମାନଙ୍କୁ ମୁଁ ଦେଖିଲି ଭିଡ଼ିଓ ଭିତରେ, କିଛି କିଛି ପିଲା ଯେଉଁମାନଙ୍କୁ ମୁଁ ଚିହ୍ନି ପାରିଲି, ଆଉ କିଛି ଜଣଙ୍କୁ ମୁଁ ଚିହ୍ନି ପାରିଲିନି। ଏତେ ବର୍ଷ ହେଇଗଲାଣି, ସୋ ନାଁ ଗୁଡ଼ାକ ମନେ ରଖିବା ଅଲମୋଷ୍ଟ 30 ବର୍ଷ, 93 ମାନେ it's almost 30 years, ହଁ, ହେଇଗଲାଣି। ତେଣୁକରି ସମ୍ଭବ ବି ନୁହେଁ। ତାପରେ ଅନେକ ଜଣ ପ୍ରଫେସନରେ, କାହିଁକିନା ସେତେବେଳେ ଏତେ ଏତେ ପଇସା ବି ନଥିଲା। ଆଜି ଯେମିତି ଆଟଲିଷ୍ଟ ଆମର ଗୁଡ଼ାଏ ଶୋଜ୍ ହେଉଛି, ସେମାନେ ରେଗୁଲାର କାମ ପାଉଛନ୍ତି, ତ ସେତେବେଳେ ସେମିତି ତ ନଥିଲା। ସେତେବେଳେ ଏଇ ସିନେମା ଉପରେ ହିଁ ଡିପେଣ୍ଡ କରୁଥିଲେ। ଆଉ ସିନେମାରେ ବି ଧରି ନିଅନ୍ତୁ 10-12ଟା ସିନେମା ହେଉଥିଲା ଗୋଟେ ବର୍ଷରେ। ତା ଭିତରେ ବି ଯେଉଁ ପିଲାମାନେ ଥିଲେ, କେଉଁଠି ଗ୍ରୁପ୍ର ଦରକାର ଅଛି, କେଉଁଠି ଦରକାର ନାହିଁ, କିଏ ଡାକିଲା, କିଏ ଡାକିଲାନି, ଏମିତି ଅନେକ ଜିନିଷ ଥିଲା। ସୋ ପେଟ ପାଟଣା କଥା ଯେତେବେଳେ ଆସିଯାଏ, ଆଉ କ'ଣ କରିବେ? ଯେତେବେଳେ ଡାନ୍ସ କରିକି, ଡାନ୍ସ କରିବାର ଇଚ୍ଛା ତ ଅଛି, ଭଲ ପାଇବା ଅଛି, କିନ୍ତୁ ପେଟ ଯେତେବେଳେ ସେଥିରେ ସପୋର୍ଟ କରୁନି, ପେଟ ଭର୍ତ୍ତି ହେଉନି ଯେତେବେଳେ, ନ୍ୟାଚୁରାଲି କିଛି କିଛି ପିଲା ଯେଉଁମାନେ ଥିଲେ ସେମାନେ ଛାଡ଼ି ଦେଇକରି ଅନ୍ୟାନ୍ୟ କାମରେ ସେମାନେ ଲାଗିଗଲେ। ସୋ ମୁଁ ଭାବୁଛି ବୈରାଗୀ ସେମାନଙ୍କ ଭିତରୁ ଜଣେ। ତେଣୁକରି ବଟ୍ ଆଜି ଗୋଟେ ଜାଗାରେ ଯେଉଁ ଦେଖେଇଲେ, ଫାଷ୍ଟ ଫୁଡ଼୍ ଦୋକାନରେ ସେ ଅଛନ୍ତି। ଫାଷ୍ଟ ଫୁଡ଼୍ ଦୋକାନରେ ମୁଁ ତ କହିବିନି, ସେ ସେଫ୍ କହିବି ମୁଁ। ସେ ଯେମିତି ଟୋପି ଫୋପି ପିନ୍ଧିକିରି ଯେମିତି ସେ କରୁଛନ୍ତି, it's good. Fast food କରୁଛନ୍ତି, କିନ୍ତୁ କ'ଣ କହିବି, ମାନେ ତାଙ୍କର ଇଚ୍ଛା ଅଛି, ମୁଁ ଯିବି ସେଠିକି, ନିଶ୍ଚୟ ଯିବି, ମୁଁ ବୈରାଗୀକୁ ଦେଖିବା ପାଇଁ ନିଶ୍ଚୟ ଯିବି। କିନ୍ତୁ ମୁଁ ତ ଖାଏନି ସେସବୁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ମୁଁ ଖାଏନି। କିନ୍ତୁ ସେ ବହୁତ ହାଇଜେନିକ୍ ୱେରେ କରୁଛନ୍ତି, ସେଥିପାଇଁ ଜଙ୍କ ଫୁଡ଼୍ ବି ହାଇଜେନିକ୍ ୱେରେ କରୁଛନ୍ତି, ମୁଁ ବି କହୁଛି ସେଇଟା। ହଁ, ତ ଧନ୍ୟବାଦ ତ ଜଣେଇବି, ଭଲ କାମ ତ ଗୋଟେ ତ ଭଲ କାମ ସେ କରୁଛନ୍ତି। ତେଣୁକରି ଜଙ୍କ ଫୁଡ଼ଟାକୁ ମୁଁ କହିବିନି ଭଲ ସ୍ୱାସ୍ଥ୍ୟ ପକ୍ଷରେ, କିନ୍ତୁ ଆଟଲିଷ୍ଟ ଯେଉଁ ସିଏ ରୋଷେଇ କରୁଛନ୍ତି, ଯେଉଁଟା ତିଆରି କରୁଛନ୍ତି, ତାକୁ ସିଏ ହାଇଜେନିକ୍ ୱେରେ, ତାକୁ ନିଜେ ନିଜେ ଆଟଲିଷ୍ଟ ହାଇଜେନିକ୍ ୱେରେ ସେ କରୁଛନ୍ତି। ସୋ ଦେଖିକି ଭଲ ଲାଗିଲା। ଆଉ ବାକି ଦୁଇ ଜଣ ପୁଅ ୟା ଭିତରେ ହେଇଗଲେଣି। ସେତେବେଳେ ତ କେହି ବାହାସାହା ତ ହେଇନଥିଲୁ ଆମେମାନେ, ସବୁଗୁଡ଼ାକ ବ୍ୟାଚୁଲର ଥିଲୁ ସେତେବେଳେ। ହଁ, ଆମର ଖାଲି ଯିଏ କୋରିଓଗ୍ରାଫର ଥିଲେ ସିଏ ଖାଲି ବାହା ହେଇଥିଲେ, ଆଉ ଆମ ଡିରେକ୍ଟର ବାହା ହେଇଥିଲେ, ଆଉ କିଏ ବାହା ହେଇଥିଲା ସେତେବେଳେ? ହଁ, ଆଉ କିଛି ଆର୍ଟିଷ୍ଟ ବି ବାହା ହେଇଥିଲେ, କାହିଁକିନା ସୁନା ପଞ୍ଜୁରୀରେ ବିଜୟ ସାର୍ ଥିଲେ ସେତେବେଳେ। ହଁ, ତେଣୁକରି ଏମାନେ ସବୁ ଆର୍ଟିଷ୍ଟ ମାନେ ଥିଲେ। ରବିଦା ଥିଲେ, ରବିଦା ବାହା ହେଇସାରିଥିଲେ ସେତେବେଳକୁ। ଆଉ ମାଷ୍ଟରଜୀ ଥିଲେ, ହଁ, ମାଧବଜୀ ଆମର, ସେ ବି ଥିଲେ, ସେ ତ ବାହା ହେଇସାରିଥିଲେ। ହଁ, ବାକି ଆମେ ଯେଉଁ ହିରୋ ହିରୋଇନ୍, ବାକି ଆମର ଏଇ ଯେଉଁ ବଚକାନା ପାର୍ଟି ସବୁ ଥିଲେ, ଏସବୁ କେହି ବାହା ହେଇନଥିଲେ ସେତେବେଳେ। We are all bachelor. So ବହୁତ ମଜା କରୁ ଆମେ ସେତେବେଳେ, ବହୁତ ମଜା ହୁଏ। ତ ସେ କଥା ତ ମନେ ଅଛି, ଆଜି ବି ମନେ ଅଛି। ସେ ହୋଟେଲ ଯେଉଁଟା ହେଉଥିଲା ସେତେବେଳର, ସେଇଟା ତ୍ରିମୂର୍ତ୍ତି କି କ'ଣ ଥିଲା, ହୋଟେଲ ତ୍ରିମୂର୍ତ୍ତି କଟକ ରୋଡ଼ରେ। ହଁ, ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ ତା ନାଁ ଥିଲା ସେଥିରେ ନା, ତା ପୂର୍ବରୁ ଗୋଟେ କ'ଣ ନାଁ ଥିଲା ମେ ବି, ମୋର ଯେଦୂର ମନେ ପଡ଼ୁଛି। ସେଇ ହୋଟେଲରେ ସେତେବେଳେ ବନ୍ଦ ବାନ୍ଧିକି ଥିଲା କି କ'ଣ ଏମିତି ଗୋଟେ ଥିଲା, ଚାଲ ଅଳ୍ପ ଅଳ୍ପ ଚାଲୁଥିଲା ସେତେବେଳେ। ଆମେ ତାରି ଭିତରେ ସେ ଗୀତ କରିଥିଲୁ। ହଁ, ସେ ପୁରା ଗୀତଟା ତାରି ଭିତରେ ହିଁ ସେଟ୍ କରାହେଇଥିଲା।
ଯଦି ମୁଁ ସେଇ ଦିନର କଥା ମନେ ପକେଇବି, କେମିତି ଥିଲା ସେଇ ସମୟଟି ଆଣ୍ଡ ପଥର ଖସୁଛି ବଡ଼ ଦେଉଳ, ତାପରେ ପୁଚୁକି ଗାଲି ହଉ, ଏଇ ଯେଉଁ ମାହୋଲଟି ଥିଲା ଆଣ୍ଡ ସେ ସମୟରେ ବୈରାଗୀ ବାବୁଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ଚାଲିଥିଲା ଆଣ୍ଡ କେମିତି କ'ଣ ଥିଲା ତାଙ୍କ ସହିତ ବଣ୍ଡିଂ?
ନାଇଁ, ଖାଲି ବୈରାଗୀ ବୋଲି ମୁଁ କହିବିନି, ମାନେ ଯେତେ ଜଣ ପିଲା ଥିଲେ ସମସ୍ତେ ଆମର ଯେଉଁମାନେ ବି ଡାନ୍ସ ପାଇଁ ଆସୁଥିଲେ ସମସ୍ତେ, ସମସ୍ତଙ୍କ ସାଙ୍ଗରେ ମୁଁ ସେଥିପାଇଁ କହିଲି we are not like artist and group dancer.
ଆମ ଭିତର ସମ୍ପର୍କଟା ଗୋଟେ ଭାଇ ଭାଇର ଯେମିତି ସମ୍ପର୍କ, ଏକ୍ଜାକ୍ଟଲି ସେଇଭଳିଆ ହିଁ ଥିଲା। ସୋ ଆଜିକାଲି ଗୋଟେ ଯେମିତି ଅଛି ଯେ ଆଜି ବି ମାନେ ମୁଁ କହିବିନି ମୋର କହିକି, କିଛି ଜଣ ଡାକନ୍ତି ସାର୍ ସାର୍ କହିକି ଡାକନ୍ତି, ଅର୍ ଏଲ୍ସ ଆଜିକା ଡେଟ୍ରେ ବି ପ୍ରାୟ ମୋର ଯେଉଁମାନେ ବି ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ଭାଇ ନହେଲେ ଭାଇନା କହିକି ଆଜି ବି ସେମାନେ ଡାକନ୍ତି। ସେତେବେଳେ ଯିଏ ଥିଲେ ଆଜି ବି ଅଛନ୍ତି। ଆଜି ବି ଅନେକ ଯେଉଁମାନେ ମୋର ଟେକ୍ନିସିଆନ୍ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ସେଇ ଭାଇନା କହିକି ଡାକନ୍ତି। ଆଉ ସେଇଟା ଭାଇ ଡାକିଲା ପରେ ଏତେ ନିଜର ଗୋଟେ ପରିବାରର କଥାଟା ଏଇଟା, ଆଣ୍ଡ ଇମୋସନାଲି ଆଟାଚ୍ଡ ସେମାନଙ୍କ ସହିତ। It's not like that କି ଆମେ ଖାଲି କାମ କରୁଛୁ, ଆଉ କାମ ବି ଯେଉଁ କରିଛୁ ଆମେ ପାଗଳଙ୍କ ଭଳିଆ କାମ କରିଛୁ। ମାନେ ଏମିତି ନାହିଁ ଯେ ଆମେ 3 ଦିନ ହେଉଥିଲା, 3 ଦିନ ଗୋଟେ ଗୋଟେ ଗୀତ 3 ଦିନ ସୁଟିଂ ହେବ, 3 ଦିନ 4 ଦିନ ସୁଟିଂ ହେଉଥିଲା। ହଁ, ତା ଦେହରେ 5ଟା 4ଟା 5ଟା ଗୀତ। ତେଣୁକରି ଧରି ନିଅନ୍ତୁ ଗୋଟେ ଫିଲ୍ମର ସୁଟିଂ ହେଲା ମାନେ ଅଲମୋଷ୍ଟ 15-20 ଦିନ ତ ଆମେ ଏକାଠି କାମ କରୁଥିଲୁ ପ୍ରାୟ ପ୍ରାୟ। ଆଉ 15-20 ଦିନ ମାନେ ଆମର ସେ ଗୋଟେ ଚାଲିଲା, ସେ ମାହୋଲଟା ଗୋଟେ ଅଲଗା ମାହୋଲ ଥିଲା। ବାକି ପଥର ଖସୁଛି ବଡ଼ ଦେଉଳ ବେଳେ ବି ସେଠି ତ ବୋଧେ ଡୁଏଟ୍ ଯେଉଁଟା ଥିଲା ଆମର ଗୋଟେ ରାତିରେ ସୁଟିଂ ହେଇଥିଲା, ବଟ୍ ହଁ, ସେଥିରେ ବି ଗୀତ ଥିଲା ଆମର ଗୋଟେ କଲେଜର ଗୀତ, ହଁ, ଗିଲି ଗିଲି ବମ୍ ବମ୍ ଗୁଲୁ ଗୁଲା ବମ୍ କହିକି ଏ ଆମ ସଙ୍ଗୀତ ମହାବିଦ୍ୟାଳୟ ଭିତରେ ସେଇଟା ସୁଟିଂ କରାହେଇଥିଲା। ସେଥିରେ ବି ଏମାନେ ସମସ୍ତେ ଥିଲେ ସେତେବେଳେ, କାହିଁକିନା ସେତେବେଳେ ଏତେ ତ ଡାନ୍ସର୍ସ ନଥିଲେ ଯେଉଁମାନେ କରୁଥିଲେ, ଭେରି ଲିମିଟେଡ଼ ଡାନ୍ସର୍ସ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ଯେଉଁମାନେ ବି ଥିଲେ ଭେରି ଲିମିଟେଡ଼ ଥିଲା। ତେଣୁକରି ଏଇମାନେ ହିଁ ପ୍ରାୟତଃ ଆସନ୍ତି, ପ୍ରାୟ ଦେଖା ହୁଏ ଏମାନଙ୍କ ସାଙ୍ଗରେ। ଆଉ ଏକାଠି ମୁଁ ବି ଦେଖିଛି ସେମାନଙ୍କ କଷ୍ଟ, ଆଉ ସେମାନେ ବି ଦେଖିଛନ୍ତି ମୋର କଷ୍ଟ। ମୁଁ ବି ଗାଳି ବହୁତ ଶୁଣିଛି ସେତେବେଳେ, ଆଉ ଶିଖି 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 ଗାଳି ଶୁଣି ଶୁଣିକିରି ଚେଷ୍ଟା କରି କରିକିରି ବହୁତ ପରିଶ୍ରମ କରିକି ସମସ୍ତେ ସେତେବେଳେ ବହୁତ ପରିଶ୍ରମ କରିକି ଆଜି ଯିଏ ବି ଯେଉଁ ଜାଗାରେ ବି ଅଛନ୍ତି, ବାସ୍ ଭଗବାନଙ୍କୁ କହିବି ସମସ୍ତେ ଭଲରେ ଥାଆନ୍ତୁ, ଏଇଆ ମୁଁ ଚାହିଁବି। ସମସ୍ତେ ଯିଏ ଯେମିତି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ବାକି ବୈରାଗୀ ତ ମୁଁ ଯିବି ନିଶ୍ଚୟ ଦେଖା କରିବାକୁ, ବୈରାଗୀକୁ ନିଶ୍ଚୟ ଯିବି ଦେଖା କରିବା ପାଇଁ। ତେଣୁକରି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ବହୁତ ସମୟରେ ମୁଁ ପଚାରେ ଯେଉଁମାନେ ବି ଆଜିକା ଦିନରେ ବି ଏଇ ବାବୁ ଏରକାଙ୍କୁ ହଉ ବା ଆମର ବବି ଯେଉଁମାନେ ବି ଅଛନ୍ତି ଡାନ୍ସରେ, ସେମାନଙ୍କୁ ମୁଁ ବେଳେବେଳେ ଦେଖା ହେଲେ, ବାକି ଆମର ଡାନ୍ସ ଯେଉଁମାନେ ପୁରୁଣା ପିଲାମାନେ ଯେଉଁମାନେ ବି ଅଛନ୍ତି ସେ ସମୟରେ ତ ବହୁତ ବେଶୀ ତ ଆଉ କେହି ନାହାନ୍ତି ସେମିତିରେ, ଏଇ ବାବୁ ଏରକା ଯାହା ଅଛନ୍ତି। ତା ପର ଜେନେରେସନ୍ର କିଛି ପିଲା ଯେଉଁମାନେ କୋରିଓଗ୍ରାଫର, ଆମର ଯିଏ ଅମିତ ସାର୍, ଏବେ ଯିଏ ଅମିତ, ହଁ, ସେ ବି ସେଇ ସମୟରେ ଡାନ୍ସ କରୁଥିଲେ। ଦେନ୍ ଗିରୀଶ, ସେ ବି ସେ ସମୟରେ ଡାନ୍ସ କରୁଥିଲେ। ହଁ, ଏମିତି ବିଦୁ, ସେ ବି ସେ ସମୟରେ ଡାନ୍ସ କରୁଥିଲେ। ତେଣୁକରି ଏଇ ନେକ୍ସଟ ତା ପରର ଜେନେରେସନ୍ ଯେଉଁମାନେ, ତା ଭିତରୁ କିଛି ପିଲା ଯେଉଁମାନେ କି ଆସିଲେ କୋରିଓଗ୍ରାଫର ହେଇକି, ହଁ, ତେଣୁକରି ସେମାନଙ୍କ ସାଙ୍ଗରେ ଦେଖା ହେଲା ବେଳେ ବି ମୁଁ ବେଳେବେଳେ ଏମିତି କଥା ପଡ଼ିଲେ ମୁଁ ପଚାରେ, ଆରେ ସେ ଥିଲା ଜଗୁ ଗୋଟେ ଥିଲା ଆମର, ହଁ, ସେ ସେତେବେଳେ ଆମେ ଆଜି ଯେମିତି ଯେଉଁ କ୍ରୁ କଟ୍ କରିକି ପଛରେ ଲମ୍ବା, ସେ ଜଗୁ ସେତେବେଳେ ସେ ହେୟାର ଷ୍ଟାଇଲ୍ କରୁଥିଲା। So they was so advanced. ମାନେ ମୁଁ ଆଜି ବି ଭାବେ ସେ ସମୟରେ ବି ସେ ଷ୍ଟାଇଲ୍ କରିକି ସେ ଜଗୁ ଆସେ। ସୋ ଆଜି ବି ମନେ ଅଛି ମୋର। ତ ତେଣୁକରି ଖୁସି ଲାଗେ ଏ ପୁରୁଣା ମେମୋରିଜ୍ ଯେଉଁଗୁଡ଼ାକ ମନେ ପଡ଼େ ବେଳେବେଳେ, ଆଉ ଦେଖା ହେଇଯାଏ ତ ଆହୁରି ଖୁସି ସେଇଟା। ତେଣୁକରି ମୁଁ ନିଶ୍ଚୟ ଯିବି, ବୈରାଗୀ ସାଙ୍ଗରେ ଦେଖା ହେବ ନିଶ୍ଚିତ ଭାବରେ, ବହୁତ ଜଲ୍ଦି ଦେଖା ହେବ। ହଁ।
ବୈରାଗୀ ବାବୁ ଚାହୁଁଛନ୍ତି କି ଆପଣ ମାନେ ଏବେ ବି ସେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି ପୁଣି ଆପଣଙ୍କ ସହିତ?
କରିବା, ପୁଣି କରିବା, ନୋ ପ୍ରୋବ୍ଲେମ୍। ମୁଁ ବି ତ ଆଉ ବେଶୀ ସେମିତି ଡାନ୍ସ ତ କରୁନି, ହଁ, ବଟ୍ ଯେଉଁ ଡାନ୍ସ କରୁଛି ସେମାନେ ତ କରିପାରିବେ ନିଶ୍ଚୟ। They are all the dancers, they are very good dancers. ସେତେବେଳେ ନୂଆ ନୂଆ ବ୍ରେକ୍ ଡାନ୍ସ ଆସିଥାଏ, ହଁ, ଏବେ ତ ଆହୁରି ଗୁଡ଼ାଏ ଫର୍ମ ଆସିଗଲାଣି, ବଟ୍ ସେତେବେଳେ ବେସିକାଲି ବ୍ରେକ୍ ଡାନ୍ସ ଆସିଥାଏ, ଆଉ ନୂଆ ନୂଆ ଆସିଥାଏ, ସେମାନେ ସବୁ ସେଗୁଡ଼ା କରନ୍ତି। ଆଣ୍ଡ ମୁଁ ଦେଖିକି କରେ, ଏମାନେ ଏମିତି କ'ଣ କରୁଛନ୍ତି ସବୁ, ମୁଁ ଏମିତି ଏମିତି ହୁଏ ଖାଲି ସେତେବେଳେ। ବଟ୍ ସେତେବେଳେ ବହୁତ ପରିଶ୍ରମ ସେ ପିଲାମାନେ କରିଛନ୍ତି and they are all good dancers. And ମୁଁ କହୁନି ଏଇଟା, ସେତେବେଳେ ସେମାନଙ୍କର ସେଇ ଗୀତ ଯଦି ଆପଣମାନେ ଦେଖିବେ ତାହେଲେ ଜାଣିପାରିବେ। ତା ଦେହରେ ପୁଣି ଯେଉଁମାନେ ଆମର ମାଷ୍ଟର ଆସୁଥିଲେ, ଆମର ସେତେବେଳେ ମାଧବଜୀ କରୁଥିଲେ, ଶୈଲେଶ ମାଷ୍ଟର କରୁଥିଲେ, ପଲରାଜ ମାଷ୍ଟର କରୁଥିଲେ, ଏମିତି ଯେଉଁମାନେ ତା ପରବର୍ତ୍ତୀ ସମୟରେ ଆମର ମୁରଲୀ ବାବୁ ଆଣ୍ଡ ଆମର ଜଣେ ଓଡ଼ିଶାର ଜଣେ ଭଲ କୋରିଓଗ୍ରାଫର ଯିଏକି ବହୁତ ଅର୍ଲି ଏଜ୍ରେ ହିଁ ସେ ଚାଲିଗଲେ, ଭବାନୀ କହିକି। He is also like a very good dancer, and good dancer and good choreographer, not dancer but is a very good choreographer. ଏଇ ଯେଉଁ କୋରିଓଗ୍ରାଫର ମାନେ ଯେଉଁମାନେ ବି ଆସୁଥିଲେ, ସେ ସମୟରେ ମୁଁ ଦେଖିଛି ସେମାନେ ଗାଳି ବି ଦିଅନ୍ତି, କିଏ କିଏ ଗୋଟେ ଚାପୁଡ଼ା ବି ବଜେଇ ଦେବେ ଭୁଲ ଭାଲ ହେଲେ ସେ ଜିନିଷ। ବଟ୍ ମୋର ଯେଉଁମାନେ ବି ଆମେମାନେ କାମ କରିଛୁ ସେ ସମୟରେ, ଆଡ଼ଭର୍ସଲି କିଏ ତାକୁ ଆମେ ନେଇନୁ ବା ନେଗେଟିଭ୍ ଇଏରେ ଆମେ କେବେ ନେଇନୁ ତାକୁ, and that was our learning. ତେଣୁକରି ଯେଉଁଠି ବି ଗୋଟେ ଚାପୁଡ଼ା ବସିଛି, ଲାଇକ୍ ମୁଁ ଭୁଲ କରିଛି କହିକି ମୁଁ ସେଇଟା, ସୋ ମୁଁ ନେକ୍ସଟ ଟାଇମ୍ କେମିତି ସେଇଟା ମୋ ପାଖକୁ ନ ଆସୁ, ସେ ଚାପୁଡ଼ାଟା ମୋତେ ନ ବାଜୁ, ସେଥିପାଇଁ ମୋତେ ପରିଶ୍ରମ କରିବା ପାଇଁ ପଡ଼ିବ। And we did it and we have succeeded also. ମାନେ ଏମିତି ନାହିଁ କି ଆମେ ଫେଲିୟର ହେଇଯାଇଛୁ। ପ୍ରତ୍ୟେକ ପିଲା, ମୁଁ କହିବି, ଯେଉଁମାନେ ବି ଥିଲେ ସେ ସମୟରେ, ଯେଉଁମାନେ ବି, ଆଣ୍ଡ ଆଜି that proof like କି ଯେଉଁମାନେ ବି ସେ ସମୟରେ ଥିଲେ, ଆଜି ସେମାନଙ୍କୁ ଦେଖୁଛେ ଆମେ, ସେମାନେ ଆଜି choreographer, how they are working, କେମିତି ସେମାନେ କାମ କରୁଛନ୍ତି। ସେତେବେଳେ ଗୋଟେ କୋରିଓଗ୍ରାଫର ପାଇଁ ଆମକୁ ଇଦର ବମ୍ବେ ଅର୍ ଚେନ୍ନାଇ ଉପରେ ଆମକୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଥିଲା। ବଟ୍ ଆଜିକା ଡେଟ୍ରେ I do feel proud କି ଆମକୁ ବାହାରର ଡ୍ୟାନ୍ସର ଆମକୁ ଦରକାର ନାହିଁ କି ବାହାରର କୋରିଓଗ୍ରାଫର ବି ଆମକୁ ଦରକାର ନାହିଁ। We are sufficient right now. ବାସ୍ ଏତିକି, ବାସ୍ ସେଇ ମନ ଭିତରେ ସେଇ କରେଜଟାକୁ ରଖିଥାଅ, ସେ ଜୁନୁନଟାକୁ ରଖ ଭିତରେ ଯେ ନାଇଁ, ସବୁବେଳେ ଆମେ ଭଲ କାମ କରିବା, I give the best and I do the best. ତେଣୁକରି ଏଇଟା ଯଦି ରହିବ, ମୁଁ ଭାବୁଛି ଯେ କେହି ଆମ ସହିତ ତାଳ ତ ଦେଇପାରିବେନି।
ଯଦି ବୈରାଗୀ ବାବୁଙ୍କ ପାଖକୁ ଆପଣ ଯିବେ ଆଣ୍ଡ ସେ ଯେଉଁ ରୋଷେଇ କରୁଛନ୍ତି ଫାଷ୍ଟଫୁଡ଼୍ ଯାହା ବି, ଆପଣ କ'ଣ ଖାଇବାକୁ ଇଚ୍ଛା ପ୍ରକାଶ କରିବେ? ଯେମିତିକି ଆପଣ ତ ଜଙ୍କ ଫୁଡ଼୍ ପସନ୍ଦ କରନ୍ତିନି, ଫିର୍ ବି ଆପଣଙ୍କର କ'ଣ ଫରମାଇଶ ରହିବ?
ଏଇଟା ମୋର ବୈରାଗୀକୁ ଅନୁରୋଧ ଯେ ମୁଁ ଯିବି ତୋ ପାଖକୁ, 100% ଯିବି, କିନ୍ତୁ ମୋତେ ତୁ ବାଧ୍ୟ କରିବୁନି ତୁ ଖା କହିକି। ତୁ ଖା ବୋଲି କହିଲେ ସେଇଟା ମୁଁ ଫସିଯିବି, ସେ ଜାଗାରେ ମୁଁ ହଇରାଣ ହେଇଯିବି। ହଁ, ମୁଁ ଖାଏନି, ମାନେ ନାଇଁ, ମାନେ ମୋ ବଡ଼ି ବି ସପୋର୍ଟ କରିବନି ବା ମୁଁ ଖାଏନି ସେମିତିରେ। ବଟ୍ ମୁଁ ଯିବି ନିଶ୍ଚୟ, ଦେଖା ତ କରିବି, ସେଇଟା ଇମ୍ପର୍ଟାଣ୍ଟ। ବାକି ଖାଇବି ନ ଖାଇବି ସେଇଟା ତ ପର୍ସନାଲ୍ ଚଏସ୍ର କଥା। ମୁଁ ଖାଏନି ଯେଉଁଟା, ମୁଁ କ'ଣ କରିବି ସେଥିରେ? ଆଉ ସେଥିରେ କ୍ଷମା ମାଗିଦେବି, ଆଉ କ'ଣ ଭାଇ, ମୁଁ ଖାଏନି ତ ଆଉ କ'ଣ କରିବି, ସେୟା କହିବି, ଆଉ କ'ଣ କହିବି ତାକୁ? କିନ୍ତୁ ଦେଖା ତ ହେବ ନିଶ୍ଚୟ ତା ସାଙ୍ଗରେ।
କାହିଁକିନା ସେ ଏବେ ବି ଅନେଇକି ବସିଛନ୍ତି ଆପଣଙ୍କ ବାଟକୁ, ଯେମିତିକି ଆପଣ ଯିବେ ତାଙ୍କ ପାଖକୁ, କେବେ ଯିବେ ଆଉ କ'ଣ କହିବେ ସେ?
ଏବେ ବି ମୁଁ ତ ଝଡ଼, ଗୋଟେ ଝଡ଼ ସେଇଟା। ମୁଁ ତ ଯେତେବେଳେ ମୁଡ଼ ହେଲା ମୁଁ ପଳେଇବି, ସେମିତି କିଛି କଥା ନାହିଁ। ଏବେ ଆମେ କଥା ହେଉଛେ, ହଠାତ୍ ହଠାତ୍ ଦେଖିଲା ବେଳକୁ ମୁଁ ସେଇଠି ଥିବି ଯାଇକି। It's matter of 20 25, 20 minute, 25 ମିନିଟ୍ର କଥା ସେଇଟା। ତେଣୁକରି ପହଞ୍ଚିବାକୁ ତ ବହୁତ ସମୟ ବି ନୁହେଁ। ଆଉ ବହୁତ ସମୟରେ ତ ଆମେ ତ ଯିବା ଆସିବା କରୁ, ସେଇଟା ତ ଆମ ଯିବା ଆସିବା ରାସ୍ତା। ଆଣ୍ଡ ମୋର ଭଉଣୀ ଘରଟା ବି ସେଇ ଜଷ୍ଟ ତାର ଅପୋଜିଟ୍ରେ, ତାର ଯେଉଁଠି ଦୋକାନ କରିଛନ୍ତି ସେଇ ଜଷ୍ଟ ତା ଅପୋଜିଟ୍ରେ ମୋ ଭଉଣୀର ଘର। ତେଣୁକରି ଏମିତି ଗୋଟେ କିଛି ନାହିଁ ଯେ ବହୁତ ଦୂର ଅଛି, ମୋତେ ଯିବା ପାଇଁ ଭାବିବାକୁ ପଡ଼ିବ, ଏତେ ପାଖରେ ତ। ବାକି ରହିଲା ହୃଦୟର ଏତେ ପାଖରେ ସେମାନେ ସମସ୍ତେ, ତେଣୁକରି ଡିଷ୍ଟାନ୍ସରେ ବହୁତ ଦୂରରେ ଥିଲେ ବି ସେଇଟା କେବେ ବି ବାଧକ ନୁହେଁ ଯେ କାହା ପାଖରେ ଯାଇକି ପହଞ୍ଚିବା ପାଇଁ। ତେଣୁକରି ଭଲ ପାଇବା ଅଛି, ସେ ଭଲ ପାଇବା ଆଜି ବି ଅଛି। ସେଥିପାଇଁ ମୁଁ ତ ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଏତେ ଦିନ ଧରିକି ସେମାନେ ଆଜି ବି ମୋ ପ୍ରତି ସେମାନଙ୍କର ଭଲ ପାଇବା, ସ୍ନେହଟା ଅଛି। ତ ସେଥିପାଇଁ ମୁଁ କୃତଜ୍ଞ ସେମାନଙ୍କ ପାଖରେ।
ପୁରୁଣା ସ୍ମୃତି ମୋତେ ଲାଗୁଛି ବୋଧେ ମୁଁ ଆପଣଙ୍କ ପାଖକୁ ଆସିକି ମନ ପକେଇଦେଲି। କେମିତି ଲାଗିଲା ସେ ସମୟଟା ଆଣ୍ଡ ଯେତେବେଳେ ଏବେ ସେଇ ସ୍ମୃତି ସବୁ ତାଜା ହେଇଗଲା, କ'ଣ କହିବେ ଶେଷରେ?
ଶେଷରେ ଏତିକି କହିବି, ବାସ୍ ସେଇ ଭଲ ପାଇବା ସେମିତି ରହିଥାଉ, ସେଇ ସ୍ନେହ ଶ୍ରଦ୍ଧା ସେମିତି ରହିଥାଉ, ସେଇ ପରସ୍ପର ପ୍ରତି ଯେଉଁ ସମ୍ମାନ, ସେ ସମ୍ମାନଟା ସେମିତି ରହିଥାଉ। କିଏ କେଉଁ ଜାଗାରେ ଅଛି, କ'ଣ କରୁଛି, that doesn't matter. କିନ୍ତୁ ଯେଉଁ ସମୟ ଆମେ ଏକାଠି ବିତେଇଛେ, ସେ ସମୟଟା ଏତେ ମୂଲ୍ୟବାନ ସମୟ, ଯାହାକି ଆଜିକି 30 ବର୍ଷ ପରେ ବି ଆଜି ସେଇଟା ଆମକୁ ଜଣକୁ ଜଣଙ୍କ ପାଖକୁ ଟାଣି ନେଉଛି। So we should value that one. ତେଣୁକରି ସେ ଭ୍ୟାଲ୍ୟୁଟା ଆମକୁ ରଖିବା ଦରକାର। ତେଣୁକରି ଏଥିରେ ଆଉ କୌଣସି ଜିନିଷ ନାହିଁ, ବାସ୍ ଏତିକି କହିବି, ଭଗବାନ ସମସ୍ତଙ୍କୁ ବାସ୍ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖିଥାନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା।
ଆଉ ଆପଣଙ୍କର ଆସିବାକୁ ଯାଉଛି ସିନେମା କଟକ ଶେଷରୁ ଆରମ୍ଭ, ଆଣ୍ଡ ମୋତେ ଲାଗୁଛି ବୈରାଗୀ ବାବୁଙ୍କର ଯେଉଁଠି ରୋଷେଇ କରୁଛନ୍ତି, ଯେଉଁଠି ଅଛନ୍ତି ସେଫ୍, ତ ସେଇଟା ବି ସେଇ କଟକ। ତ ସେଇ କଟକ ଭାଇ ଭାଇ, ତ ଭାଇ ଭାଇର ରକ୍ତକୁ ଡାକିଲା, କ'ଣ କହିବେ ଏଠି?
ହଁ, ଏଇଟା ଗୋଟେ ଭଲ ଜିନିଷ ମୋତେ ପଚାରିଲେ। ଆମେ ସବୁବେଳେ କହୁନା କଟକ ହେଉଛି ଗୋଟେ ଭାଇଚାରାର ସହର। ଦେଖନ୍ତୁ, ଇଏ ଭାଇଚାରାର ଗୋଟେ ଉଦାହରଣ, ଗୋଟେ ନିଦର୍ଶନ ଏଇଟା ଗୋଟେ ଭାଇଚାରାର। ତେଣୁକରି ସେ କହିଲେ ନା, ଭଲ ପାଇବାର ଆଉ ମାନେ ସେକେଣ୍ଡ ଅପସନ୍ ଆଉ କିଛି ନାହିଁ। ଭଲ ପାଇବା ଇଜ୍ ଭଲ ପାଇବା ଅଲୱେଜ୍, ତାର ସବଷ୍ଟିଟ୍ୟୁଟ୍ ଆଉ କିଛି ନାହିଁ ଦୁନିଆରେ। ବାସ୍ ସେଇଟା ହିଁ ମୁଁ କହିବି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆଣ୍ଡ ବୈରାଗୀ ବାବୁ ନିଶ୍ଚିନ୍ତ ଆପଣଙ୍କ ପାଖରେ ମୁନା ଭାଇ ଯାଇକି ପହଞ୍ଚିଯିବେ। ଆପଣ ଖୋଜୁଥିଲେ, କାନ୍ଦନ୍ତୁନି। ଆପଣଙ୍କ କାନ୍ଦ ଦେଖିକି ସିଏ ବି କାନ୍ଦି ପକେଇ।
କାନ୍ଦିବାର ନାହିଁ। ମୁଁ ସେ ଦେଖ, ଏଇଟା ଗୋଟେ ଭାବର କଥା। ଏଇଟା ଗୋଟେ ଯଦି ସ୍ନେହରେ ଗୋଟେ ଏତେ ସ୍ନେହରେ ଜଣେ ଏତେ ବର୍ଷ ପରେ ଇଏ କରୁଛି, ସୋ ଏଇଟା ଦୁଃଖର ନୁହେଁ, ଏଇଟା ଗୋଟେ ଭଲ ପାଇବା ବା ସ୍ନେହର ଖୁସିର ଏ ଲୁହଟା। ହଁ, naturally, because I am very emotional ଲୋକଟା ମୁଁ। ମୋତେ ବହୁତ ଭଲ ଲାଗେ, ମାନେ ଏଇ ପୁରୁଣା ସ୍ମୃତି ଗୁଡ଼ାକ ଆସିଲେ ବି ଆଜି ବି ସମସ୍ତେ ଯେଉଁମାନେ ବି ଆମେ କାମ କରୁ, ଗୋଟେ ପରିବାର ଭିତରେ ଆମେ କାମ କରୁ ଏଇଟା। ଆଉ ଇନ୍ ଟ୍ରୁ ସେନ୍ସ ଯେଉଁମାନେ ବି କହୁଛନ୍ତି ବା ଯେଉଁମାନେ କହିଛନ୍ତି ବା ଯେଉଁଟା ଲେଖା ହେଇଛି ଆମର ଯେ ବସୁଧୈବ କୁଟୁମ୍ବକମ୍, ସୋ this is ବସୁଧୈବ କୁଟୁମ୍ବକମ୍। ଏ ସାରା ବିଶ୍ୱ ହେଉଛି ପରିବାର, ଖାଲି ମଣିଷ ନୁହନ୍ତି, ମଣିଷ, ଜୀବ ଜନ୍ତୁ, କୀଟ ପତଙ୍ଗ, ଗଛ ପତ୍ର ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ରହିବା ଦରକାର। Thank you.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଦେଖୁଥାନ୍ତୁ ପ୍ରତିଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.